ପ୍ରଥମେ ଚାଉମିନଟିକୁ ସିଝାଇବେ।
ଆଉ ଚାଉମିନକୁ ଖାଇବା।
ତାପରେ କଡ଼େଇଟିକୁ ଏମିତି ବସାଇବେ। ଇଏ ହେଉଛନ୍ତି ମିଷ୍ଟର ସେଫ୍। ଏମିତି ସବୁ ପରିବା କାଟିବେ। ଷ୍ଟାର୍ଟ ପ୍ରଣାଳୀ। 5 ମିନିଟ୍ ଫ୍ରାଏ ହେବା ପାଇଁ ଦିଅନ୍ତୁ। ଚାଉମିନଟି ସିଝିଗଲା ପରେ ତାକୁ ଛାଣିକି ରଖନ୍ତୁ। ମଝିରେ ମଝିରେ ଖୁସଣିଟିକୁ ଚଲାନ୍ତୁ। ମଝିରେ ମଝିରେ ତାକୁ ଟିକେ ଟିକେ ଘୋଡ଼ା ଘୋଡ଼ି ନଉଟା ନଉଟି କରିଦେବ।
ଫ୍ରାଏ କରିବା।
ଫ୍ରାଏ କରିବା। ଏଟା କ'ଣ ପକାଉଛ?
ଗରମ ମସଲା।
ଗରମ ମସଲା ପକେଇବ।
ଚିକେନ ମସଲା।
ଚିକେନ ମସଲା।
ତାପରେ ଟମାଟୋ ଚିଲି ସସ୍କୁ ପାଣି ପକାଇ ଘାଣ୍ଟିକି ପକେଇବେ। ପାଣି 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 ପକାଇ ଘାଣ୍ଟିବେ।
ଟମାଟୋ ସସ୍, ଚିଲି ସସ୍କୁ ପାଣି ସାଙ୍ଗରେ ମିକ୍ସ କରିବା। ଚାଉମିନଟି ପକାହେଲା। ମଝିରେ ମଝିରେ ତାକୁ ଏମିତି ଓଲଟି ପାଲଟି କରିବେ।
ଆଉ କିଛି ସମୟ
ପୁଣି କିଛି ସମୟ ଫ୍ରାଏ କରନ୍ତୁ।
କିଛି ସମୟ ତାକୁ ଫ୍ରାଏ କର।
ହଁ, ଏବେ ହେଇଗଲା।
ତ ହେଇପାରେ ହେଇଗଲା ସାଧା ଚାଉମିନ।
ତୁ ତେଲ।
ସାଧା ଚାଉମିନ ତାଙ୍କର ସାଧା, ମୋର ସାଧା ଥିଲା ତାଙ୍କର।
ତା ଦେହରେ ଦେଇଦିଅନ୍ତୁ ଅଣ୍ଡା। ଅଣ୍ଡାକୁ କରନ୍ତୁ ଫ୍ରାଏ।
ତାପରେ ଟିକେ ପକେଇ ଦିଅନ୍ତୁ ଲୁଣ।
ତାପରେ ପକାନ୍ତୁ ଲୁଣ।
ଭଲ ଭାବରେ ଘାଣ୍ଟି ଦିଅନ୍ତୁ।
ଅଣ୍ଡା ହେଇଗଲା ଭୁଜିଆ।
ତାପରେ ଟିକେ ପକେଇ ଦିଅନ୍ତୁ ଜିରା ଆଉ ଲଙ୍କା ଗୁଣ୍ଡ।
ଜିରା ଲଙ୍କା ଗୁଣ୍ଡ ତାପରେ ଦିଅନ୍ତୁ।
ଜିରା ଲଙ୍କାଗୁଣ୍ଡ, ଘରୋଇ ପ୍ରସ୍ତୁତି ଜିରା ଲଙ୍କାଗୁଣ୍ଡ। ତାପରେ ତାକୁ ଟିକେ ଫ୍ରାଏ କରିଦିଅନ୍ତୁ। ତାପରେ ଚାଉମିନକି ଢାଳି ଦିଅନ୍ତୁ। ହେଇଗଲା ଅଣ୍ଡା ଚାଉମିନ।
ହଁ, ଏବେ ବନିଗଲା
ଅଣ୍ଡା ଚାଉମିନ।
ଅଣ୍ଡା ଚାଉମିନ।
ଗ୍ୟାସଟି ବନ୍ଦ କରିଦେଲୁ, ଚାଉମିନକୁ ପ୍ଲେଟ୍ ଢାଳିଦେଲୁ।
ଟେଷ୍ଟ ହେଉଛି ଚାଉମିନଟା କେମିତି ଲାଗୁଛି, କେମିତି ହେଇଛି? ଚାଉମିନ ଖାଅ, କେମିତି ହେଇଛି? କେମିତି ହେଇଛି? ଏପଟେ ଦେଖିକି କେମିତି ହେଇଛି?
ଭଲ।